ଖୁସି ନିଜ ପାଇଁ ନୁହେଁ, ଖୁସି କେବଳ ଜଙ୍ଗଲ ପାଇଁ ଏବଂ ଜଙ୍ଗଲରେ ରହୁଥିବା ନିରୀହ ପଶୁପକ୍ଷୀଙ୍କ ପାଇଁ। ଗତ 10 ଦିନ ଧରି ଅଗ୍ନିଦେବତାଙ୍କ ପ୍ରକୋପରେ ଶିମିଳିପାଳ ଜଳୁଥିଲା। ନିଆଁର କରାଳ ରୂପକୁ ଦେଖି ଚିନ୍ତାରେ ଥିଲେ ସମସ୍ତେ।
ମୋର ଛୋଟ 5 ବର୍ଷର ଝିଅ ଅଛି, ତାକୁ ଛାଡ଼ିକି ମୋ ହଜବେଣ୍ଡ ବି ଗୋଟେ ଜାଗାରେ ଜବ୍ କରନ୍ତି, ସିଏ ବି ବନ ରକ୍ଷୀ ଅଛନ୍ତି। ତେଣୁ ମୋତେ ଟିକେ ଅସୁବିଧା ହେଉଛି, ବେଳେବେଳେ କଷ୍ଟ ଲାଗେ ଛୁଆକୁ ଛାଡ଼ିକି। ତଥାପି ଯେତେବେଳେ ନିଆଁ ଲାଗୁଛି, ଆମକୁ ତ ଆମ କର୍ତ୍ତବ୍ୟ ହିଁ କରିବା ପାଇଁ ପଡ଼ିବ। ପ୍ରଥମେ ଆମେ ପ୍ରାୟୋରିଟି ଦେବା କି ନିଆଁ ଟାଇମ୍ରେ ଟିକେ ଆମ ଜଙ୍ଗଲକୁ ହିଁ ଜଗିବା, କାହିଁକିନା ସେଇଟା ପୋଡ଼ିଗଲେ ଶ୍ରୀହୀନ ଭଳିଆ ଦେଖାଯାଉଛି, ଆମକୁ ବି ନିଜକୁ ଦୁଃଖ ଲାଗୁଛି। ତେଣୁ ସେଇ ଦୁଃଖ ଦେଖି ଆମେ ରହିପାରିବୁନି। ଯେତେ ହେଲେ ବି ଛୁଆମାନଙ୍କୁ କାହା ପାଖରେ ଗୋଟେ ଦାୟିତ୍ୱ ଦେଇକି ଛାଡ଼ିକି ଦେଇକି ଆସୁଛୁ। ଆଉ ଚେଷ୍ଟା କରୁଛୁ ଯେ ଆମର ନିଆଁଟା କମ୍ ଲାଗୁ ବୋଲି, କାହିଁକି ନା ନିଆଁ ପୋଡ଼ିଗଲେ ଥରେ ଆଉ ତାକୁ ପାଲିବା ପାଇଁ ଗଛପତ୍ରକୁ ବହୁତ ଟାଇମ୍ ଲାଗିବ। ତ ଆମେ ଚାହୁଁନି ମୋ ଜଙ୍ଗଲଟା ଶ୍ରୀହୀନ ହେଇଯାଉ, ସେଥିପାଇଁ ଆମେ ଟ୍ରାଏ କରୁଛୁ ଯେତେ ଶୀଘ୍ର ନିଆଁ ଆମେ ଲିଭେଇ ଦେବୁ।
ନିଆଁର ଲେଲିହାନ ଶିଖାରେ ଜଳିପୋଡ଼ି ପାଉଁଶ ହୋଇଗଲା ହଜାର ହଜାର ହେକ୍ଟର ଜଙ୍ଗଲ। ତ୍ରାହି ତ୍ରାହି ଡାକିଲେ ପଶୁପକ୍ଷୀ। ବନ ଲତା ପାହାଡ଼ ଜୀବଜନ୍ତୁଙ୍କ ଆକୁଳ ପ୍ରାର୍ଥନା ଆଗରେ ପ୍ରକୃତିସ୍ଥ ହେଲା ପ୍ରକୃତି ମା। ହଠାତ୍ ଚାରିଦିଗକୁ ଅନ୍ଧାର କରି ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ। ନିଆଁକୁ ଶାନ୍ତ କରିବା ପାଇଁ ଝରି ପଡ଼ିଥିଲା କୁଆପଥର ବର୍ଷା। ବର୍ଷା ହେବା ପରେ ଏମିତି ଆତ୍ମବିଭୋର ହୋଇଯାଇଥିଲେ ବନ କର୍ମଚାରୀ ସ୍ନେହଲତା। ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି ଏ ଭିଡିଓ। ଜଙ୍ଗଲରେ ନିଆଁକୁ ରୋକିବାକୁ ରାତିଦିନ ପରିଶ୍ରମ କରିଥିଲେ ସ୍ନେହଲତା। ବର୍ଷା ହେବା ପରେ ଖୁସିରେ ଆତ୍ମବିଭୋର ହୋଇପଡ଼ିଥିଲେ ସେ। Bureau report, Takshak news.